Hello my dears, welcome, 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 ସ୍ୱାଗତମ, ଯାହା ବି ବୁଝନ୍ତୁ। ଆଜି ମୁଁ ଗୋଟେ ମାନେ କେମିତି ଆମେ ମାନେ ଆତ୍ମନିର୍ଭରଶୀଳ ହେବା। ଆମେ କ'ଣ କରୁଛନ୍ତି ନା, ଆମେ ସବୁବେଳେ ହାଉସ୍ ୱାଇଫ୍ ଯେଉଁମାନେ ହେଇଗଲେ, ସେମାନେ କ'ଣ କରନ୍ତି? ଯେଉଁମାନେ ତ ଜବ୍ କରିଛନ୍ତି କି ଯାହା କିଛି ଗୋଟେ ତାଙ୍କର ୱାର୍କ କରୁଛନ୍ତି, ଯେଉଁମାନେ ହାଉସ୍ ୱାଇଫ୍, କିଛି ୱାର୍କ ମାନେ ଘରର ଖାଲି କାମ, ଆଉ ବାହାରେ କିଛି ନିଜର କିଛି ନାହିଁ, ତ ଖାଲି ଘର ଭିତରେ ଯେଉଁମାନେ ରହିକି କାମ କଲେ ଆମ ଭଳିଆ, ସେମାନେ କ'ଣ କରନ୍ତି? ସେମାନେ କ'ଣ କରୁଛନ୍ତି ନା, ସବୁବେଳେ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଏମାନଙ୍କ ଉପରେ ଡିପେଣ୍ଡ କରୁଛନ୍ତି। ଯେଉଁମାନେ ଘରେ ରହିଲେ, ଜଏଣ୍ଟ ଫ୍ୟାମିଲି ଭିତରେ ରହିଲେ, ସେମାନେ କ'ଣ କରୁଛନ୍ତି? ସେମାନେ ତାଙ୍କର ଫ୍ୟାମିଲି ମେମ୍ବର୍ସଙ୍କ ଉପରେ ସେମାନେ ଡିପେଣ୍ଡ ହେଉଛନ୍ତି। କ'ଣ ନା, ମୋ ପିଲାର ମୋ ଶାଶୁ ଶ୍ୱଶୁର କରିବେ, ମୋ ନଣନ୍ଦ ଦିଅର କରିବେ, ମୋ ପିଲାକୁ ଯେକୌଣସି କାମ ହେଲା, ମୋ ପିଲାକୁ କାହିଁକି ସେମାନେ ଗାଧେଇ ଦେଲେନି, ସେମାନେ କାହିଁକି ଖୋଇଦେଲେନି, ମୋ ପିଲାର ଖବର ସେମାନେ କାହିଁକି ବୁଝିଲେନି? ମାନେ ଏମିତି ତାଙ୍କ ମନରେ ନାନା ପ୍ରଶ୍ନ ଥାଏ ଆଉ ସେମାନେ ବି ରିଆକ୍ଟ କରନ୍ତି। କ'ଣ ରିଆକ୍ଟ କରନ୍ତି? ଯଦି ତାଙ୍କ ଶାଶୁ ଶ୍ୱଶୁର କି ନଣନ୍ଦ ଦିଅର ପିଲାଙ୍କ ଖବର କିଏ ନ ବୁଝିଛନ୍ତି, ତାଙ୍କ କାମର ତାଙ୍କର ବେଶୀ ଯଦି କାମ ଅଛି, ସେମାନେ ଏମାନଙ୍କ ପ୍ରତି ନେଗ୍ଲେକ୍ଟ କରିଦେଲେ, ନାତି ନାତୁଣୀଙ୍କ ପ୍ରତି ଯଦି ନେଗ୍ଲେକ୍ଟ କରିଦେଲେ, ତେବେ କ'ଣ କରନ୍ତି ହାଉସ୍ ୱାଇଫ୍ ମାନେ? ସେମାନଙ୍କ ବୋହୂମାନେ କ'ଣ କରନ୍ତି ନା, ଟିକେ ଶାଶୁ ଶ୍ୱଶୁରଙ୍କ ଉପରେ ରାଗିଯାଆନ୍ତି, ନଣନ୍ଦ ଦିଅରଙ୍କ ଉପରେ ରାଗିଯାଆନ୍ତି। କହିବେ କି ମୋ ଶାଶୁ ଶ୍ୱଶୁର କାହିଁକି କଲେନି, ମୋ ପିଲାର ଖବର କାହିଁକି ବୁଝିଲେନି, କି ମୋ ନଣନ୍ଦ ଥିଲେ ସେ କାହିଁକି ମୋ ପିଲାର ଖବର ଟିକେ ବୁଝିଲେନି, ମୋ ପିଲା କାହିଁ ଦେଖିଲେନି, ସେ କାହିଁ ପାଠ ପଢ଼େଇଲେନି, ସେ କାହିଁକି ମୋ ଶାଶୁ କାହିଁ ଖୋଇଦେଲେନି, ମୋ ଶ୍ୱଶୁର କାହିଁ ଟିକେ ବୁଲେଇବାକୁ ନେଲେନି, ମୋ ଶାଶୁ କାହିଁକି ତା ଗାଧେଇ ପାଧେଇ ଦେଲେନି ମୋ ପିଲାକୁ, ଆଉ ମୁଁ ସବୁବେଳେ ମୋ ପିଲାର କେୟାର ନେଉଛି। ହଁ, ଏମିତି ବହୁତ କିଛି କହିକି ଲୋକମାନେ ରାଗିଯାଆନ୍ତି। କାହିଁକି ରାଗନ୍ତି? ଇଆଡ଼େ ପିଲାଙ୍କର ପ୍ରେସର୍ ପଡ଼େ, ସେପଟେ ଘରର ସବୁ କାମ, ରୋଷେଇ ପାଖରୁ ଆରମ୍ଭ କରି 3 ଟାଇମ୍, 4 ଟାଇମ୍, 5 ଟାଇମ୍ ରୋଷେଇ କରୁଥିବେ, ଖାଇବାକୁ ଦେବେ। ଆଉ ସେମାନେ ବି, ଏମାନେ ବି ଘରର ଅଲଗା ମେମ୍ବର୍ସ ମାନେ ବି କହିବେ, ଗୋଟେ ବୋହୂ ଯେତେବେଳେ ସିଏ ଆମର ସମସ୍ତଙ୍କର ଖବର ବୁଝିବା ଦରକାର, ଆମକୁ ଖାଇବାକୁ ଦେବ, ଆମର ଘର ଓଳେଇବ, ଆମ ଘର ସଫା କରିବ, ଆମ ଘର ପୋଛିବ, ଆଉ ରୋଷେଇ କରିବ, ତା ପିଲାର ବି କେୟାର ନେବ, ଆଉ ଏମିତି ବି ମାନେ ଆମର ବି କେୟାର ନେଉ। ଏମିତି ବି ଏମାନଙ୍କ ମନରେ ଏମିତି ଥାଏ, ଆଉ ବୋହୂର ମନରେ ତା କଥା ଥାଏ। ସେଇଥିପାଇଁ ଘରେ ସବୁବେଳେ ଏମିତି ଟିକେ ଝୁଟ ଝାମେଲା ଟିକେ ହେଉଥିବ। ସମସ୍ତଙ୍କ ଘରେ ହୁଏ, ମୋ ଘରେ ବି, ସମସ୍ତଙ୍କ ଘରେ ବି ହୁଏ। କିନ୍ତୁ ଆମର କ'ଣ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନଥିବ, ସେଇଥିପାଇଁ ଆମର ହୁଏ। ତାକୁ କ'ଣ କରିବା? ତାକୁ ବୁଝିବା ଦରକାର, ଆରେ ମୋର ପିଲାର କେୟାର ମୁଁ ନେବି, ମୋ ପିଲା କେୟାର ମୁଁ ନିଜେ ନେବା ଦରକାର, ନିଜେ ନେବି। ତାପରେ ଘରର କାମ ମୁଁ ଯେତିକି ସମ୍ଭବ ମୁଁ କରିବି। ସେମାନେ ଅଛନ୍ତି, ସେମାନଙ୍କର ଯେଉଁ କାମ ସେ ବି କରିବେ। ଆଉ ସବୁ କାମ ଯଦି ଘରର ଟୋଟାଲ କାମ ମୁଁ କରିବି, ମୋ ପିଲାର କେୟାର ନେଲା ବେଳକୁ ମୋତେ କଷ୍ଟ ହେବ। କମ୍ପଲସରି ଯଦି କରିବି, ଆଉ ମୋ ପିଲାର କେୟାର ନେଲା ବେଳକୁ ମୁଁ ଥକି ଯାଇଥିବି। ଆଉ ଯଦି ମୋ ପିଲାର କେୟାର ମୁଁ ନ ନେଉଛି, ତାହେଲେ ସେମାନଙ୍କର ଏତେ ଦାୟିତ୍ୱ ନଥିବ। ସେମାନେ କିଏ ଗାଧୋଇ ପାଧୋଇ ଦେଲେ ଦେଲେ, କେଉଁ ଦିନ ନ କଲେ ନାହିଁ, କିଏ ଖାଇବା ପାଇଁ ଦେଲେ ଦେଲେ, କିଏ ନଦେଲେ ନାହିଁ। କିନ୍ତୁ ମୋତେ ତ ନିଜେ କରିବାକୁ ପଡ଼ିବ ନା। ତେଣୁକରି କ'ଣ କରିବେ ନା, ପିଲାର କେୟାର ଆଗେ ନିଅନ୍ତୁ, ଆଗେ ପିଲା ପାଇଁ ଯାହା ଦରକାର କରନ୍ତୁ। ସେମାନେ ହେଲେ ବଡ଼ ମଣିଷ, ବଡ଼ ଲୋକ, ସେମାନେ ତ ମାନେ ଟିକେ 5 ମିନିଟ୍ 10 ମିନିଟ୍ ସେମାନେ ସମ୍ଭାଳିଯିବେ। ପିଲା ତ ସମ୍ଭାଳିବନି ନା, ଛୋଟ ପିଲା। କିନ୍ତୁ ତାର କେୟାର ନେବାକୁ ପଡ଼ିବ। ତାର କେୟାର ଆଗେ ନେବେ, ତାପରେ ସେମାନଙ୍କୁ ଶାନ୍ତିରେ କହିବେ, ଆପଣ ଟିକେ କରିକି ଖାଆନ୍ତୁ, କି ଘରଟା ଟିକେ ଓଳେଇ ଦିଅନ୍ତୁ, କି ବାସନ ଟିକେ ମାଜି ଦିଅନ୍ତୁ। ସେମାନଙ୍କୁ ଯଦି ଭଲରେ କହିବେ, ସେମାନେ ବି କରିଦେବେ। କାହିଁକିନା ସେ ବି ମଣିଷ ନା, ତାଙ୍କର ବି ପିଲା ଛୁଆ, ସେମାନେ କରିଛନ୍ତି। ସିଏ ଶାଶୁ ଶ୍ୱଶୁର ହେଲେ ବି, ନଣନ୍ଦ ଦିଅର ହେଲେ ବି, ସେମାନଙ୍କୁ ଯଦି ଆରାମସେ ବଢ଼ିଆ ସେ କହିବେ, ତାହେଲେ ସିଏ ବି ବଢ଼ିଆ ସେ କାମ କରିଦେବେ। ଆମକୁ ବି କ'ଣ, ଆମକୁ ବି ଆଫେକ୍ସନ୍ ମିଳିଲା, ଆଉ ଏପଟରେ କାମ ବି ଆମକୁ ହାଲକା ହେଲା, ଆଉ ଆମ ପିଲାର ବି ଆମେ ବଢ଼ିଆ ସେ ଯତ୍ନ ନେଇପାରିଲେ। ଆମ ପିଲାର ଯତ୍ନ ନେବା ଆଗ ଦରକାର। ଯଦି ଆମେ ଭାବୁଛନ୍ତି ଆମ ପିଲାର ଯତ୍ନ ନେବା, ଆମ ପିଲାଙ୍କୁ ନେଗ୍ଲେକ୍ଟ କରିବାନି। ଆଉ ତାପରେ ଆମର ବି ତ ସେମାନେ ଶାଶୁ ଶ୍ୱଶୁର, ତାଙ୍କର ବି ଯତ୍ନ ନେବା ଦରକାର। କିନ୍ତୁ ସେମାନେ ଯେହେତୁ ଭଲ ଅଛନ୍ତି, ତାଙ୍କୁ କହିବା ଟିକେ କରିକି ଖାଇଦିଅ, କି କରିକି ଟିକେ ଖାଇବା ପାଇଁ ଦେଇଦିଅ, ମୁଁ ଏ କାମଟା କରୁଛି, କି ଘରଟା ଟିକେ ଓଳେଇ ଦିଅ, ମୁଁ ଏ କାମ ସେ କାମଟା କରୁଛି।
ସେମାନେ ଆରାମସେ କରିପାରିବେ। ଆଉ ଯଦି ନ କହିକି, ମୋ ପିଲାର ମୁଁ ଏତେ କାମ କରୁଛି, ଘରର ମୁଁ ଏତେ କାମ କରୁଛି, ଯଦି ଘମଣ୍ଡରେ ରହିଯିବେ କି ମାଇଣ୍ଡ ଭିତରେ ସେଇଟା ଚାଲିଥିବ, ରାଗି ରାଗିକି ରହୁଥିବେ, ମାଇଣ୍ଡ ଭିତରେ ସେଇଟା ଚାଲିଥିବ, ମୁଁ ଏତେ କାମ କରୁଛି, ମୁଁ ଏତେ କାମ କରୁଛି, ମୁଁ ଏମିତି କରୁଛି, ମୁଁ ସେମିତି କରୁଛି, ଆଉ କରିପାରିବିନି, ଏମିତି କରିକି ରାଗିକି ରହିଲେ ନିଜର କ୍ଷତି। ଆଉ ସେମାନେ କେମିତି ବୁଝିବେ ଯେ ବୋହୂ କରିପାରୁଛି କି ନାହିଁ? ଆଉ ସେମାନେ ତ ବାହାର କାମ କରିବେ, ଘର କାମ ବି କରିବେ। ଯାହା ବି ହେଲେ ଆପଣଙ୍କ ଉପରେ ସବୁ ଡିପେଣ୍ଡ କରୁଛି। ଯେତେବେଳେ ଆପଣ ବୁଝେଇକି ସବୁ କହିବେ, ଶାଶୁକୁ ହଉ, ନଣନ୍ଦକୁ ହଉ, ବୁଝେଇ ସୁଝେଇ କହିଲେ ସେମାନେ ଆରାମସେ କରିପାରିବେ। ଏମିତି ଅଣ୍ଡରଷ୍ଟାଣ୍ଡିଂ ରହିଲେ ପଏଣ୍ଟ ପରିବାର ଭିତରେ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିବ ଆଉ ସମସ୍ତଙ୍କ ସହିତ ଆଫେକ୍ସନ୍ ରହିବ, ରିଲେସନ୍ ରହିବ, ସମସ୍ତଙ୍କ ସହିତ ବଢ଼ିଆ ସମ୍ପର୍କ ରହିବ। ଆଉ ଗୋଟେ ହେଉଛି, ଗୋଟେ ଜାଗାରେ ବସିକି ଖାଇବା ହେଉଛି ବଡ଼, ମାନେ ସେଇଠି ସ୍ନେହର ଆଦାନ ପ୍ରଦାନ ହେଇଥାଏ। ଗୋଟିଏ ଜାଗାରେ ଗୋଟେ ପରିବାର ଯଦି ଗୋଟେ ଜାଗାରେ ବସିକି ଖାଉଛନ୍ତି ସମସ୍ତେ, ତାହେଲେ ସେଇଠି ବହୁତ କିଛି କଥା ପଡ଼ିଥାଏ ଆଉ ସମସ୍ତେ ସମସ୍ତଙ୍କର ଭଲ ପାଇବାଟା ସମସ୍ତଙ୍କୁ ମିଳିଥାଏ। ସେଇଥିପାଇଁ କୁହାହେଇଛି, ଗୋଟେ ପରିବାର ଭିତରେ ସମସ୍ତେ ଗୋଟିଏ ଜାଗାରେ ବସିକି ଖାଆନ୍ତୁ। ଯାହା ଆଗରୁ ଯାହା ଥିଲା, ମାନେ ଘରର ଅଗଣା ଭିତରେ, ଅଗଣା ମଝିରେ ସମସ୍ତେ ବସିକି ଖାଉଥିଲେ। ଗୋଟେ ପରିବାର ଭାଇ, ଭଉଣୀ, ବାପା, ମା ସମସ୍ତେ ବସିକି ଖାଉଥିଲେ। ଏବେ କ'ଣ? ଏବେ ଅଲଗା ଅଲଗା ରହୁଛନ୍ତି, ଅଲଗା ଅଲଗା ଖାଉଛନ୍ତି। ଆଉ ଯେଉଁମାନେ ବି ଘରେ ରହୁଛନ୍ତି, ପରିବାର ଭିତରେ ରହୁଛନ୍ତି, ସେମାନେ ଗୋଟିଏ ଜାଗାରେ ବସିକି ଖାଇବା ଦରକାର। ଖାଇଲେ ମାନେ ଖୁସି ଲାଗେ, ବହୁତ ଭଲ ଲାଗେ। ହଁ, ନିଜ ପିଲାଙ୍କ କେୟାର ନିଅନ୍ତୁ, ନିଜର କେୟାର ନିଅନ୍ତୁ, ନିଜକୁ ଧ୍ୟାନ ଦିଅନ୍ତୁ, ପିଲାକୁ ଧ୍ୟାନ ଦିଅନ୍ତୁ, ନିଜ ପରିବାରକୁ ଧ୍ୟାନ ଦିଅନ୍ତୁ। ବଢ଼ିଆ ସେ ରୁହନ୍ତୁ, ଆରାମସେ ରୁହନ୍ତୁ, ଜିନ୍ଦଗି ଏନ୍ଜୟ କରନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ, ଜିନ୍ଦଗିକୁ ଏନ୍ଜୟମେଣ୍ଟ କରନ୍ତୁ। ଜିନ୍ଦଗି ଆମର, ପରିବାର ଆମର, ଆଉ ଏନ୍ଜୟମେଣ୍ଟ ବି ଆମେ ହିଁ କରିବା, ଏନ୍ଜୟମେଣ୍ଟ ବି ଆମର। Thank you, thank you, thank you. Share କରିବେ, କମେଣ୍ଟ କରିବେ, ଦୋସ୍ତମାନଙ୍କୁ ସେୟାର କରିବେ। Thank you.